ସ୍ୱର୍ଗତ ପଞ୍ଚାନନ ଜେନାଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଜେନା ସମଗ୍ର ଯାଜପୁର ଜିଲ୍ଲା ବରୀ ପାଇଁ ଏକ ସ୍ୱାଭିମାନର ନାମ ଥିଲା। ସଭିଙ୍କ ପାଇଁ ଜଣେ ଅବିସ୍ମରଣୀୟ ରାଜନୈତିକ ଗୁରୁ। ସେ ଧର୍ମଶିଳା ବାଣୀପୀଠ ହାଇସ୍କୁଲରୁ ପଢ଼ା ଶେଷ ପରେ ଭଦ୍ରକ କଲେଜ ଓ ରେଭେନ୍ସା ମହାବିଦ୍ୟାଳୟରୁ ଇଂରାଜୀ ଏମ୍ଏ ପାସ୍ କରି ଉଚ୍ଚ ଚାକିରି ପ୍ରତି ନଜର ନ ଦେଇ ନିଜ ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ଶିକ୍ଷକତା ଆରମ୍ଭ କରିଥିଲେ। ଚାଳ ଛପର ଛାଚି ମାଟି ଘର ଥିବା ହରିପୁର ଉଚ୍ଚ ବିଦ୍ୟାଳୟରେ ଆରମ୍ଭ କରିଥିଲେ ଶିକ୍ଷକତା। ବାଲିଆ ମେଡିକାଲ ପାଇଁ ସ୍ୱର୍ଗତ ଜେନାଙ୍କର ଥିଲା ଅନେକ ଅବଦାନ। ପରେ ନିଜ ଗାଁ ତଥା ଅଞ୍ଚଳର ରାସ୍ତାଘାଟ ଉନ୍ନତି ଚିନ୍ତା କରି ପାଦ ଥାପିଥିଲେ ରାଜନୀତିରେ। ସରପଞ୍ଚ, ସମିତି ସଭ୍ୟ ଓ ବରୀ ବ୍ଲକ ଉପାଧ୍ୟକ୍ଷ ହେବା ସହିତ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘନିଷ୍ଠ ଭାବେ ଅଞ୍ଚଳ ନକ୍ସା ବଦଳାଇ ପାରିଥିଲେ। ତାଙ୍କ ଦେହାନ୍ତ ଅଞ୍ଚଳବାସୀଙ୍କୁ ନିଶ୍ଚିତ ବଡ଼ କ୍ଷତି ହୋଇଥିବା ବେଳେ ଗୀତା ପାଠ ପରେ ସ୍ମୃତିଚାରଣ ସଭା ଓ ସନ୍ଧ୍ୟାରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହୋଇଥିଲା। ସଭାରେ ଗୋପବନ୍ଧୁ ଦାସ ସଭାପତିତ୍ୱ କରିଥିବା ବେଳେ ବରୀ ବିଧାୟକ ଚିନ୍ମୟ ବେଉରିଆ, ବରୀ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ, ଦିଲୀପ ମହାନ୍ତି, ଜିଲ୍ଲା ପରିଷଦ ଆରତୀ ଦେଓ, ନୀଳମଣି ସାମଲ, କର୍ଣ୍ଣଚନ୍ଦ୍ର ଘୋଡ଼ାଇ, ସୁରମୋହନ ମହାପାତ୍ର, ବିପିନ ବିହାରୀ ଦାସ, ଈଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।
ଯାହାଙ୍କ କଥା ପାଇଁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ତାଙ୍କ ଜୀବନକୁ ସମାଜ ପାଇଁ ଉତ୍ସର୍ଗ କରି ବାଲିଆରେ ମେଡ଼ିକାଲ କରିବା ସହିତ ହରିପୁର ହାଇସ୍କୁଲ ତିଆରି କରିଛନ୍ତି। ସେ ହେଉଛନ୍ତି ହରିପୁର ହାଇସ୍କୁଲର ସ୍ରଷ୍ଟା। ତାଙ୍କ ବ୍ୟତୀତ ହରିପୁର ହାଇସ୍କୁଲ କେବେ ହେଲେ ହୋଇପାରିନଥାନ୍ତା।
ତାଙ୍କର ଇଚ୍ଛା ଥିଲା ଆମ ଗାଁରେ ଗୋଟେ ଭଲ ସ୍କୁଲ ହଉ ଆଉ ଭଲ ଖେଳ ପଡ଼ିଆ ହଉ, ତାଙ୍କୁ ନିଶ୍ଚିତ ଭାବରେ ପୂରଣ କରିବାକୁ ଚେଷ୍ଟା କରିବି। ସେ ଆମ ଗାଁରେ ଆଗରୁ ଭଲ ହସ୍ପିଟାଲ କରିଥିଲେ, ଯାହାକି ତାଙ୍କୁ ବାପାଙ୍କୁ ମନେ ରଖିଛନ୍ତି। ତେଣୁ ମୁଁ ଚେଷ୍ଟା କରିବି ତାଙ୍କର ଯେଉଁ ସ୍ୱପ୍ନ ଅଛି, ଭଲ ସ୍କୁଲ, ଭଲ ଖେଳ ପଡ଼ିଆ, ଛୁଆମାନଙ୍କର ଯାହା ବି ହେବ ତାଙ୍କୁ ଚେଷ୍ଟା କରିବି ଆଗକୁ ନେବା ପାଇଁ। ଚେଷ୍ଟା ତ କହିବି କରିବି, କିନ୍ତୁ ହେଇପାରେ ବିଫଳ ହେଇପାରେ, କିନ୍ତୁ ନିଶ୍ଚୟ ଚେଷ୍ଟା କରିବି ତାଙ୍କ ମାର୍ଗପଥରେ ଯିବାକୁ ନିଶ୍ଚିତ ଚେଷ୍ଟା କରିବି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।